ଆନନ୍ଦରେ ସାଙ୍ଗମାନଙ୍କ ସାଥିରେ କୋଳି ଖାଇବାକୁ ଯାଇଥିଲେ। ହେଲେ କିଏ ଜାଣିଥିଲା ଆଜି ହେଉଛି ତାଙ୍କର ଶେଷ ଦିନ। ଏକା ସାଥିରେ ସାଥୀ ହୋଇ ଶେଷ ପର୍ଯ୍ୟନ୍ତ ରହିଥିଲେ। ହେଲେ ଆଖି ପିଛୁଳାକେ ସବୁ ପରିବର୍ତ୍ତନ ହୋଇଯାଇଥିଲା। ଯାଜପୁର ବ୍ଲକ ରୁଦ୍ରପୁର ପଞ୍ଚାୟତ ବଡ଼ବାଗସାହି ଗ୍ରାମର ବୈଦ୍ୟନାଥ ବେହେରାଙ୍କ ପୁଅ ବିଭୁପ୍ରସାଦ ବେହେରା ଜାମୁକୋଳି ଖାଇବାକୁ ଯାଇ ଗଛରୁ ପଡ଼ି ମୃତ୍ୟୁବରଣ କରିଛନ୍ତି। ଏନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ବିଦ୍ୟାଳୟ ଛୁଟି ହେବା ପରେ ଘରକୁ ଯାଇ ସାଙ୍ଗସାଥୀମାନଙ୍କ ସହିତ ବ୍ରାହ୍ମଣୀ ନଦୀବନ୍ଧ ଖଜୁରୀପାଳ ନିକଟସ୍ଥ ଜାମୁବଣକୁ ଜାମୁକୋଳି ଖାଇବାକୁ ଯାଇଥିଲେ। ସେଠାରେ ଜାମୁକୋଳି ଗଛକୁ ଚଢ଼ି ଜାମୁକୋଳି ଖାଉଥିବା ସମୟରେ ହଠାତ୍ ଜାମୁ ଡାଳଟି ଭାଙ୍ଗି ପଡ଼ିଥିଲା। ଫଳରେ ବିଭୁପ୍ରସାଦ ଡାଳ ସହିତ ତଳେ ପଡ଼ିଯାଇଥିବା ବେଳେ ଗୁରୁତର ଭାବେ ଆହତ ହୋଇଥିଲେ। ଖବର ପାଇ ପରିବାର ଲୋକେ ସୁଜନପୁର ଡାକ୍ତରଖାନା ନେଇଯାଇଥିଲେ। ଅବସ୍ଥା ଗୁରୁତର ଥିବାରୁ ଯାଜପୁର ପରେ କଟକ ବଡ଼ ଡାକ୍ତରଖାନା ନେବା ବାଟରେ ବିଭୁପ୍ରସାଦଙ୍କର ମୃତ୍ୟୁ ହୋଇଯାଇଥିଲା। ସୂଚନା ଥାଉ କି, ବିଭୁପ୍ରସାଦ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ବାପା ବୈଦ୍ୟନାଥ ବେହେରା ଜଣେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କର ଦୁଇ ପୁଅ ଓ ଗୋଟିଏ ଝିଅ। ବିଭୁପ୍ରସାଦ ଥିଲେ ପରିବାରର ବଡ଼ ପୁଅ।